ନମସ୍କାର, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 13 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ଓଡ଼ିଶାର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆସନ୍ତୁ ନଜର ପକାଇବା। ଏଣିକି ଏପ୍ରିଲ 17 ତାରିଖରୁ 20 ତାରିଖ ମଧ୍ୟରେ ହେବ ଏଣିକି ସାଂଘାତିକ ଖରା। ହିଟ୍ ୱେଭ୍ ପାଇଁ ଜାରି ହେଲା ଏଣିକି ୱାର୍ଣ୍ଣିଂ। ଏଣିକି ବର୍ତ୍ତମାନ ରାଜ୍ୟବାସୀ ଖରାରୁ ସାମାନ୍ୟ ଆଶ୍ୱସ୍ତି ପାଇଥିବା ବେଳେ ଏବେ ଏପ୍ରିଲ 17ରୁ 20 ତାରିଖ ମଧ୍ୟରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ହେବାର ସମ୍ଭାବନା ଦର୍ଶାଯାଇଛି। ଏଥିପାଇଁ ଛଅଟି ଜିଲ୍ଲାରେ ହିଟ୍ ୱେଭ୍ ରହିବ ବୋଲି ମଧ୍ୟ କୁହାଯାଉଛି। 15 ଏପ୍ରିଲରୁ 16 ଏପ୍ରିଲ ପର୍ଯ୍ୟନ୍ତ ଛଅଟି ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ରହିବ। ହିଟ୍ ୱେଭ୍ ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସେଗୁଡ଼ିକ ଯଥାକ୍ରମେ କଟକ, ନୟାଗଡ଼, ମାଲକାନଗିରି, କୋରାପୁଟ, ଅନୁଗୁଳ, ଢେଙ୍କାନାଳ ମଧ୍ୟ ରହିଛି। ସେହିପରି 16 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏପ୍ରିଲ 13ଟି ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ରହିବ ବୋଲି ମଧ୍ୟ କୁହାଯାଉଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, କଟକ, କନ୍ଧମାଳ, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। 17ରୁ 20 ତାରିଖ ପର୍ଯ୍ୟନ୍ତ ଖରା ସାଂଘାତିକ ହୋଇପାରେ ବୋଲି କୁହାଯାଉଛି। ଅଭ୍ୟନ୍ତରୀଣ ଓଡ଼ିଶାରେ 15 ଡିଗ୍ରୀ ଯାଏଁ ପାରଦ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ଏଣିକି ଇଣ୍ଡିଆନ୍ ରେଲୱେରେ ବଡ଼ ନିଯୁକ୍ତି ସୁଯୋଗ, ଏବେ ହିଁ ଆବେଦନ କରନ୍ତୁ। ଆସିଲା ଏଣିକି ବଡ଼ ସୂଚନା। ଏଣିକି ଭାରତୀୟ ରେଲୱେରେ ସାମିଲ ହେବା ପାଇଁ ଚାହୁଁଥିବା ଯୁବଗୋଷ୍ଠୀଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ମଧ୍ୟ ରେଲୱେ ତରଫରୁ ଏଣିକି ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ରେଲୱେ ତରଫରୁ ନିଯୁକ୍ତି ପାଇଁ ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏପ୍ରିଲ 2 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମେ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ମଧ୍ୟ କୁହାଯାଉଛି। ଏହି ନିଯୁକ୍ତି ଅଭିଯାନରେ ମୋଟ 1113 ଜଣ ପଦରେ ନିଯୁକ୍ତି ପାଇପାରିବେ ବୋଲି କୁହାଯାଉଛି। ତେବେ ଏଥିରେ ରାୟପୁର ଡିଆର୍ଏମ୍ କାର୍ଯ୍ୟାଳୟ ପାଇଁ 844 ପଦ ଏବଂ ୱେଗନ ରିପେୟାର ସପ୍ ପାଇଁ 269ଟି ପଦ ଖାଲି ରହିଛି। ପ୍ରାର୍ଥୀ ଯେଉଁମାନେ ଟ୍ରେନିଂ ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ କିମ୍ବା ସର୍ବନିମ୍ନ 50%ରୁ ଏଗ୍ରିଗେଟ୍ ମାର୍କ ରହିଥିବା ଆବଶ୍ୟକ। ଦଶମ +2 ବ୍ୟବସ୍ଥା ମଧ୍ୟ ଅଧୀନରେ ରହିଥିବେ। ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ପ୍ରାର୍ଥୀମାନଙ୍କର ପ୍ରଯୁଜ୍ୟ ବାଣିଜ୍ୟରେ ଆଇଟିଆଇ ପାଠ୍ୟକ୍ରମ ପାସ୍ କରିଥିବା ମଧ୍ୟ ଆବଶ୍ୟକ। ସେହିପରି ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ବୟସ ସୀମା 15ରୁ 24 ବର୍ଷ ବୟସ ମଧ୍ୟରେ ହୋଇଥିବା ବୋଲି ଆବଶ୍ୟକ ମଧ୍ୟ କୁହାଯାଉଛି। ଏଣିକି ଏସ୍ବିଆଇ ବଢ଼ାଇଲା ଅମୃତ କଳସ ସ୍କିମ୍ର ଡେଡଲାଇନ୍। ଜାଣନ୍ତୁ ମାତ୍ର 400 ଦିନର ଏଫ୍ଡିରେ କେତେ ମିଳୁଛି ଏଥିରେ ଫାଇଦା। ଏଣିକି ଦେଶର ସବୁଠାରୁ ବଡ଼ ପବ୍ଲିକ ସେକ୍ଟର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମୟ ସମୟରେ ଅନେକ ପ୍ରକାରର ସ୍ପେଶାଲ ସ୍କିମ୍ ଲଞ୍ଚ କରୁଛି। ଏକ ଏପରି ସ୍କିମ୍ର ନାମ ହେଉଛି ଏସ୍ବିଆଇ ଅମୃତ କଳସ ଏଫ୍ଡି ସ୍କିମ୍। ଏହି ସ୍କିମ୍ ଅନୁସାରେ ବ୍ୟାଙ୍କ ନିଜ ଗ୍ରାହକଙ୍କୁ 400 ଦିନର ଏଫ୍ଡି ଉପରେ ଭଲ ସୁଧ ମଧ୍ୟ ଲାଭ ପ୍ରଦାନ କରୁଛି। ବର୍ତ୍ତମାନ ଏହି ସ୍କିମ୍କୁ ନେଇ ବଡ଼ ଖବର ଏଣିକି ସାମ୍ନାକୁ ଆସିଛି। 31 ମାର୍ଚ୍ଚ 2024ରେ ଶେଷ ହେବାକୁ ଥିବା ଏହି ସ୍କିମ୍ର ଡେଡ୍ ଲାଇନ୍କୁ ବଢ଼ାଯାଇଛି। ବ୍ୟାଙ୍କ ଏହି ସ୍କିମ୍ର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏକ ନିଷ୍ପତ୍ତି ମଧ୍ୟ ନେଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅମୃତ କଳସ ସ୍କିମ୍ର ଡେଡଲାଇନ୍କୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ସ୍କିମ୍କୁ ବ୍ୟାଙ୍କ 12 ଏପ୍ରିଲ 2023କୁ ଲଞ୍ଚ କରିଛି। ଏସ୍ବିଆଇ ଅମୃତ କଳସ ସ୍କିମ୍ର ଏକ 400 ଦିନିଆ ଏଫ୍ଡି ସ୍କିମ୍ ମଧ୍ୟ ରହିଛି, ଯେଉଁଥିରେ ସାଧାରଣ ନାଗରିକଙ୍କୁ 7.10% ସୁଧ ଦର ମଧ୍ୟ ଲାଭ ମିଳୁଛି। ସେହିଭଳି ସିନିୟର ସିଟିଜେନଙ୍କୁ ଏହି ସ୍କିମ୍ରେ ଜମା ରାଶି ଉପରେ ଅତିରିକ୍ତ 0.50% ସୁଧ ଦରର ଲାଭ ମିଳିଛି। ଏହି ସ୍କିମ୍ ଜରିଆରେ ଆପଣ 2 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜମା କରିପାରିବେ। ଜବରଦସ୍ତ ରିଟର୍ଣ୍ଣ ସହିତ ଏସ୍ବିଆଇ ଅମୃତ କଳସ ସ୍କିମ୍ର ଡେଡଲାଇନ୍ ପ୍ରଥମେ 23 ଜୁନ୍ 2023 ପର୍ଯ୍ୟନ୍ତ ଥିଲା, ହେଲେ ଏହାକୁ ଧୀରେ ଧୀରେ ବଢ଼ାଯାଇଛି। ଏହି ଖାତା ଖୋଲିବା ପାଇଁ ଆପଣ ଏବେ ଏସ୍ବିଆଇର ଯେକୌଣସି ଶାଖାକୁ ମଧ୍ୟ ଯାଇପାରିବେ। ଏହି ଖାତା ଖୋଲିବା ପାଇଁ ଆପଣଙ୍କ ପାଖରେ ଆଧାର card, mobile number, PAN card, passport size photo, email ID ଥିବା ମଧ୍ୟ ନିହାତି ଜରୁରୀ ବୋଲି କୁହାଯାଉଛି। ଏଣିକି ବାବୁସାନ ଅମ୍ଳାନଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ନବୀନ ନିବାସରେ ସିନି ଷ୍ଟାରଙ୍କର ଲାଗିଲା ଏଣିକି ଲମ୍ବା ଲାଇନ୍। ଏଣିକି ରାଜ୍ୟ ରାଜନୀତିରେ ଏବେ ଦେଖାଦେଇଛି ଆଉ ଏକ ବଡ଼ ଟ୍ୱିଷ୍ଟ। ଚିହ୍ନା ଚେହେରାଙ୍କୁ ହଟାଇ ଏବେ ଓଡ଼ିଶା ପଲିଟିକ୍ସରେ ବଳ ଗୋଟାଉଛି ବିଜୁ ଜନତା ଦଳ। ଗାଦି ହାତେଇବା ପାଇଁ ନବୀନ ନିବାସରେ ଚାଲିଛି ଏଣିକି ଚକ୍ରବ୍ୟୁହର ଯୋଜନା। ଏଥର ନିର୍ବାଚନରେ ବଦଳିଯିବ ବିଜେଡ଼ିର ରଣନୀତି। ଅଧିକାଂଶ ଆସନ କବ୍ଜା କରିବାକୁ ବିଜେଡ଼ି ଧରିଛି ଏଣିକି ପ୍ଲାନ୍ ବି। ଆଜି ବି ନବୀନ ନିବାସରେ ଦେଖିବାକୁ ମିଳିଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କଳାକାରଙ୍କ ଭିଡ଼। ମେଗାଷ୍ଟାର ବାବୁସାନ ଅମ୍ଳାନଙ୍କ ସହିତ ଅନେକ ସିନେଷ୍ଟାର ଏବେ ନବୀନ ନିବାସରେ ଡେରା ପକାଇଛନ୍ତି। କିନ୍ତୁ କ'ଣ ପ୍ଲାନ୍ କରୁଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ କଳାକାର ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଏଥିରେ ବାବୁସାନ ଅମ୍ଳାନ, ସୁପ୍ରିୟା ଦେବାଶିଷ, ଭୂମିକା, ସମ୍ବିତ, ସ୍ୱରାଜ, ଶୈଳେନ୍ଦ୍ରଙ୍କ ସହିତ ଶଙ୍କର ପ୍ରଧାନ, ପ୍ରଜ୍ଞା ଖଟୁଆ, ଗୁଡୁ ଓ ଅନେକ ୟୁଟ୍ୟୁବର ମଧ୍ୟ ସାମିଲ ଅଛନ୍ତି।
ତେବେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କଳାକାରଙ୍କ ପାଦ ପଡ଼ିବା ପରେ ରାଜ୍ୟ ରାଜନୀତିରେ ଏବେ ଚହଳ ପଡ଼ିଛି। ମେଗା ଷ୍ଟାରଙ୍କୁ ନେଇ କିଭଳି ପ୍ଲାନ୍ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ଏବେ ବିଜୁ ଜନତା ଦଳ ପାଇଁ ଏଥର ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ବାବୁସାନ ଏବଂ ଅମ୍ଳାନଙ୍କ ସହିତ ଏହି ସିନେଷ୍ଟାର ଏଣିକି ଦେଖାଦେଇଛନ୍ତି। ଏଣିକି ଦେଶର ଶୀର୍ଷ ଇଞ୍ଜିନିୟରିଂ କଲେଜରୁ 10,000 ପ୍ରଫେସରଙ୍କୁ ନିଯୁକ୍ତି ଦେବେ ଟିସିଏସ୍, ରିପୋର୍ଟ ହେଲା ଖୁଲାସା। ଗତ ମାସରେ ଟାଟା କନସଲଟାନ୍ସି ସର୍ଭିସ ଘୋଷଣା କରିଛି କି କମ୍ପାନୀ ନ୍ୟାସନାଲ କ୍ୱାଲିଫାୟର ଟେଷ୍ଟ ବା ଏନ୍କ୍ୟୁଟି ମାଧ୍ୟମରେ ପ୍ରଫେସରମାନଙ୍କୁ ନିଯୁକ୍ତି ଦେବା ଆରମ୍ଭ କରିଛି। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ଏପ୍ରିଲ 10 ତାରିଖ ଥିଲା। ଏକ ରିପୋର୍ଟରୁ ଜଣାଯାଇଛି ଯେ ଟିଟିଏସ୍ ଏହାର ଗତ ରିକ୍ରୁଟମେଣ୍ଟ ଡ୍ରାଇଭରେ 10,000ରୁ ଅଧିକ ପ୍ରଫେସରଙ୍କୁ ନିଯୁକ୍ତି ଦେଇଛି। ଚଳିତ ଆର୍ଥିକ ବର୍ଷରେ ଚାହିଦା ବୃଦ୍ଧିର ଆକଳନ କରି IT company ଏହାର ନିଯୁକ୍ତି ବୃଦ୍ଧି କରିଛି। ଟିସିଏସ୍ କହିଛି, ଏଥିପାଇଁ ଏପ୍ରିଲ 26 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଏହା ତିନୋଟି ଶ୍ରେଣୀରେ ଏହି ନିଯୁକ୍ତି ଦେବ। ଏହି କ୍ରମରେ ନିଞ୍ଜା ବାର୍ଷିକ 3,36,000 ଟଙ୍କା ପ୍ୟାକେଜରେ ନିଯୁକ୍ତି ଦେଉଥିବା ବେଳେ ଡିଜିଟାଲ ଓ ପ୍ରାଇମ୍ ବାର୍ଷିକ 7 ଲକ୍ଷରୁ 9,11,000 50 11,000 ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜରେ ନିଯୁକ୍ତି ଦେଉଛି ବୋଲି କୁହାଯାଉଛି। ଏଣିକି ଦୁଇଟି ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀରକୁ ମିଳିବ ଏଣିକି ପୂର୍ଣ୍ଣ ରାଜ୍ୟର ମାନ୍ୟତା। ଖୁବଶୀଘ୍ର ଏଣିକି ବିଧାନସଭା ନିର୍ବାଚନ ଆରମ୍ଭ। ଜମ୍ମୁ କାଶ୍ମୀରର ଉଧମପୁର ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁଇଟି ବଡ଼ ଘୋଷଣା କରିଛନ୍ତି। ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବ। ଖୁବଶୀଘ୍ର ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ଜମ୍ମୁ କାଶ୍ମୀରକୁ ଧାରା 370 ଉଚ୍ଛେଦ ହେବା ପରେ ନ୍ୟାସନାଲ କନଫରେନ୍ସ ଓ ପିଡିପି ସମେତ ଅନ୍ୟ ରାଜନୈତିକ ଦଳମାନେ ସେଠାରେ ବିଧାନସଭା ନିର୍ବାଚନ କରାଇବା ନେଇ ଦାବି ମଧ୍ୟ କରିଆସୁଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଛି। ପ୍ରଧାନମନ୍ତ୍ରୀ ରାଲିକୁ ସମ୍ବୋଧିତ କରି କହିଛନ୍ତି, ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବ ଓ ଖୁବ୍ ଶୀଘ୍ର ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ଏଣିକି ବଢ଼ିବାରେ ଲାଗିଛି କେଜରିୱାଲଙ୍କ ଅଡୁଆ। ଇଡି ପରେ ଏବେ ସିବିଆଇ କହିଲା, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଏଣିକି ରହିଛି ପ୍ରମାଣ। ଏଣିକି ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ରହୁଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇ ରାଡାରକୁ ଆସିଯାଇଛନ୍ତି। ଏଣିକି ବିଆର୍ଏସ୍ ନେତା କେ କବିତାଙ୍କ ରିମାଣ୍ଡକୁ ନେଇ କୋର୍ଟ ପହଞ୍ଚିଥିବା ସିବିଆଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାମ ମଧ୍ୟ ନେଇଛନ୍ତି ଓ ତାଙ୍କ ବିରୁଦ୍ଧରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି ବୋଲି ସେ ମଧ୍ୟ କହିଛନ୍ତି। ମଦ ଦୁର୍ନୀତି ମାମଲାରେ ପ୍ରଥମେ ଇଡି ଓ ପରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା କେ କବିତାଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ସିବିଆଇ ରାଉଜ ଆଭେନ୍ୟୁ କୋର୍ଟରେ ତାଙ୍କୁ ହାଜର କରାଇଛି। ଶୁଣାଣି ସମୟରେ ସିବିଆଇ ଓକିଲ ତିହାର ଜେଲରେ ବନ୍ଦ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାମ ମଧ୍ୟ ନେଇଛନ୍ତି। ସେ କହିଛନ୍ତି, ଦକ୍ଷିଣାଞ୍ଚଳର ଜଣେ ମଦ ବ୍ୟବସାୟୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ ଓ ଦିଲ୍ଲୀରେ ତାଙ୍କ ବ୍ୟବସାୟ ଲାଗି ସହଯୋଗ ମଧ୍ୟ ମାଗିଥିଲେ। କେଜରିୱାଲ ତାଙ୍କୁ ସହଯୋଗ କରିବେ ବୋଲି ଭରସା ମଧ୍ୟ ଦେଇଥିଲେ। ଏହି ମାମଲାରେ ଆମ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି ବୋଲି ସିବିଆଇ ମଧ୍ୟ ଓକିଲ କହିଛନ୍ତି। କି ଜେଇଇ ଆଡଭାନ୍ସ 2024 ରେଜିଷ୍ଟ୍ରେସନ ସିଡ୍ୟୁଲ ସଂଶୋଧନ, ଘୋଷଣା ହେଲା ଏଣିକି ନୂଆ ତାରିଖ। ଏଣିକି ଜେଇଇ ଆଡଭାନ୍ସ 2024 ରେଜିଷ୍ଟ୍ରେସନ ସିଡ୍ୟୁଲରେ ପରିବର୍ତ୍ତନ ହୋଇଛି। ପୂର୍ବରୁ ଆବେଦନ ପ୍ରକ୍ରିୟା ଏପ୍ରିଲ 21ରୁ ଆରମ୍ଭ ହେବାର ଥିଲା, ମାତ୍ର ଏବେ ଉକ୍ତ ତାରିଖ ବଦଳାଇ ଯାଇଛି। ତେବେ ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ ହୋଇନି। ଏହି ପରୀକ୍ଷା ଆଇଆଇଟି ମାଡ୍ରାସ ତରଫରୁ ଆୟୋଜନ ମଧ୍ୟ କରାଯିବ। ଜାରି ହୋଇଥିବା ସଂଶୋଧିତ ସିଡ୍ୟୁଲ ଅନୁସାରେ ଜେଇଇ ଆଡଭାନ୍ସ 2024 ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଏପ୍ରିଲ 27ରୁ ଆରମ୍ଭ ହୋଇ ମେ 7ରେ ସରିବ। ପୂର୍ବରୁ ଆବେଦନ ପ୍ରକ୍ରିୟା ଏପ୍ରିଲ 21ରୁ ଆରମ୍ଭ ହୋଇ 30ରେ ସରିବାର ଥିଲା, ମାତ୍ର ଏବେ ଉକ୍ତ ତାରିଖରେ ପରିବର୍ତ୍ତନ କରାଯାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସଂଶୋଧିତ ପ୍ରୋଗ୍ରାମ ମଧ୍ୟ ଚେକ୍ କରିପାରିବେ ବୋଲି କୁହାଯାଉଛି। ଏଣିକି ଡିଓଟିର ବଡ଼ କଠୋରତା, ଏପ୍ରିଲ 15ରୁ ବ୍ୟବହାର କରିପାରିବେନି ଏଣିକି କଲ୍ ଫରୱାର୍ଡିଂ। ଏଣିକି ଗତ କିଛି ବର୍ଷ ମଧ୍ୟରେ ଅନଲାଇନ୍ ଠକେଇ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯେଉଁଥିପାଇଁ ଅନେକ ଲୋକ ପ୍ରତିଦିନ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମଧ୍ୟ ହରାଉଛନ୍ତି। ଅନଲାଇନ୍ ଠକେଇର ମୁକାବିଲା ପାଇଁ ସରକାର ଏଣିକି ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟେଲିକମ୍ ବିଭାଗ ଯଥା ଟେଲିକମ୍ ବିଭାଗ ୟୁଏସ୍ଏସ୍ଡି କୋଡ୍ ଆଧାରିତ କଲ୍ ଫରୱାର୍ଡିଂ ସେବା ବନ୍ଦ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ମଧ୍ୟ ମିଳିଛି। ଅନଲାଇନ୍ ତଥା ଜାଲ କଲ୍ ବନ୍ଦ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ମୋବାଇଲ ଫୋନରେ #401# dial କରି ଫରୱାର୍ଡ କରିବାର ସୁବିଧା ଏପ୍ରିଲ 15ରୁ ଶେଷ ହୋଇଯିବ। ଟେଲିକମ୍ ବିଭାଗର ଏହି ଆଦେଶ ପରେ ୟୁଏସ୍ଏସ୍ଡି କୋଡ୍ ମାଧ୍ୟମରେ କଲ୍ ଫରୱାର୍ଡ ସେବା ଏପ୍ରିଲ 15, 2024 ପରେ ଆଉ ବ୍ୟବହୃତ ହୋଇପାରିବ ନାହିଁ। ଟେଲିକମ୍ ବିଭାଗ ମତରେ ଅନଲାଇନ୍ ଠକେଇ ସହିତ ଜଡ଼ିତ ମାମଲାରେ ସ୍କାମରମାନେ ୟୁଏସ୍ଏସ୍ଡି ଆଧାରିତ କଲ୍ ଫରୱାର୍ଡିଂ ସେବାକୁ ଅଧିକ ବ୍ୟବହାର କରନ୍ତି। ଏଣିକି ଅଣହିନ୍ଦୁ ପ୍ରବେଶ ରୋକିବାକୁ ଶ୍ରୀମନ୍ଦିର ପ୍ରଶାସନଙ୍କ ବଡ଼ ପଦକ୍ଷେପ। ଏଣିକି ଦ୍ୱାର ଜଗିବେ ସେବାୟତ।
ଏଣିକି ବିଭିନ୍ନ ସମୟରେ ଅଣହିନ୍ଦୁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ଦେଖାଦେଇଛି। ନିକଟ ଅତୀତରେ ଏଭଳି ଅନେକ ଖବର ମଧ୍ୟ ସାମ୍ନାକୁ ଆସିଛି। ଅଣହିନ୍ଦୁ ପ୍ରବେଶକୁ ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବେ ବଡ଼ ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରତିହାରୀ ସେବକମାନଙ୍କୁ ମୁତୟନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି ପ୍ରଶାସନ। 14 ତାରିଖରେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ପଡ଼ୁଥିବା ବେଳେ ସେହିଦିନଠାରୁ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ ସକାଳେ ଦ୍ୱାର ଫିଟା ସମୟରୁ ସନ୍ଧ୍ୟା ଆରତି ବେଳେ ଦୁଇ ଜଣ ଲେଖାଏଁ ପ୍ରତିହାରୀ ସେବାୟତ ସିଂହଦ୍ୱାର ସମ୍ମୁଖରେ ମୁତୟନ ରହିବେ। ପରବର୍ତ୍ତୀ ସମୟରେ ପୁରା ଦିନରୁ ରାତି ପର୍ଯ୍ୟନ୍ତ ପ୍ରତିହାରୀ ସେବାୟତମାନଙ୍କୁ ମୁତୟନ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବଡ଼ ଖବର, ଏଣିକି ରାଜ୍ୟରେ ବଢ଼ି ଚାଲିଛି ସୁନା ଦର। ସୁନା ଦର ଛୁଇଁଲା ଏଣିକି 74,000। ଏଣିକି ରାଜ୍ୟରେ ବଢ଼ି ଚାଲିଛି ସୁନା ଦର। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 73,310 ଟଙ୍କା ପହଞ୍ଚି ସାରିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 67,200 ଟଙ୍କାରେ ରହିଛି। ଗୁରୁବାର ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 72,220 ଟଙ୍କା ଥିବାବେଳେ ଆଜି ଏଥିରେ 1090 ଟଙ୍କାକୁ ବୃଦ୍ଧି ପାଇସାରିଛି। ଆଉ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 66,200 ଟଙ୍କା ଥିବାବେଳେ ଆଜି 1000 ଟଙ୍କା ମଧ୍ୟ ବଢ଼ିସାରିଛି। ସରକାର କଲେ ବଡ଼ ଘୋଷଣା, ଏଣିକି ପୋଲ୍ କର୍ମଚାରୀଙ୍କୁ ମିଳିପାରିବ କ୍ୟାସଲେସ୍ର ଚିକିତ୍ସା। ଘରୋଇ ମେଡିକାଲ ଦେଲେ ଏଣିକି ନିର୍ଦ୍ଦେଶ। ଆଗକୁ ଆସୁଛି ଏଣିକି ସାଧାରଣ ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ଆସନ୍ତା ନିର୍ବାଚନରେ ମତଦାନ ପାଇଁ ନିୟୋଜିତ କର୍ମଚାରୀମାନଙ୍କ ସମସ୍ତ ସୁବିଧା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଏହି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥିବା ସମସ୍ତ ପୋଲ୍ କର୍ମଚାରୀଙ୍କୁ କ୍ୟାସଲେସ୍ ଚିକିତ୍ସା ଯୋଗାଇ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ସରକାର। ହିଟ୍ ଷ୍ଟ୍ରୋକ୍ ଜନିତ ସମସ୍ୟାରୁ ଆରମ୍ଭ କରି ଅନ୍ୟାନ୍ୟ ଚିକିତ୍ସା ମଧ୍ୟ ପାଇପାରିବେ ମତଦାନରେ ନିୟୋଜିତ କର୍ମଚାରୀ। ଘରୋଇ ହସ୍ପିଟାଲରେ ସେମାନଙ୍କୁ ବିଏସ୍କେୱାଇ ପ୍ୟାକେଜର ଅଫଲାଇନ୍ ମାଧ୍ୟମରେ ବିଲ୍ ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟର ବିଏସ୍କେୱାଇ ତାଲିକାଭୁକ୍ତ ସମସ୍ତ ଘରୋଇ ମେଡିକାଲକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ତେବେ କେବଳ ସେତିକି ନୁହେଁ, ରାଜ୍ୟ ଭିତରେ ହିଁ ବିଏସ୍କେୱାଇ ତାଲିକାଭୁକ୍ତ ହସ୍ପିଟାଲ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଘୋଷଣା କରି କହିଛନ୍ତି। ବଡ଼ ନିଷ୍ପତ୍ତି ନେଲେ ଏଣିକି ରାଜ୍ୟ ସରକାର। ସମସ୍ତ ଓଡ଼ିଆ ମିଡିୟମ ପ୍ରାଇଭେଟ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିପାରିବ ଏଣିକି ମାଗଣା ପୁସ୍ତକ। ଏଣିକି ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ମାଗଣାରେ ଖାଇବା, ଡ୍ରେସ୍, ଲ୍ୟାପଟପ୍, ବହି ଆଦି ପ୍ରଦାନ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ଘରୋଇ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମାଗଣା ପୁସ୍ତକ ମଧ୍ୟ ମିଳିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ସୁବିଧା ପାଇପାରିବେ। ଏଥିପାଇଁ ସରକାରୀ ସ୍କୁଲର ନାମ ଲେଖାଇଥିବା ବା ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ତାଲିକା ପ୍ରଦାନ କରାଯାଇଛି। ଏଥିସହିତ ଓଡ଼ିଆ ମାଧ୍ୟମ ସ୍କୁଲରେ ଶିକ୍ଷାଦାନ କରୁଥିବା ଘରୋଇ ସ୍କୁଲର ଛାତ୍ରଙ୍କର ଏକ ତାଲିକା ଦେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମ୍ପୃକ୍ତ ସ୍କୁଲକୁ ମଧ୍ୟ ମଗାଯାଇଛି। ଏନେଇ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓଏସ୍ପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ଓ ବ୍ଲକ ଶିକ୍ଷା ଅଧିକାରୀ ବିଓଙ୍କୁ ମଧ୍ୟ ପତ୍ର ଲେଖାଯାଇଛି ବୋଲି କୁହାଯାଉଛି। ପୋଲିସଙ୍କ ପାଇଁ ଆସିଲା ଏକ ଟାଟୁର ଗାଇଡଲାଇନ୍। ଏଣିକି ଦେହ, ମୁହଁ, ହାତରେ କରିପାରିବେନି ଟାଟୁ। ଏଣିକି ଟାଟୁକୁ ନେଇ ଆସିଲା ଏକ ବଡ଼ ଗାଇଡଲାଇନ୍। ଦେହ, ମୁହଁ, ହାତରେ ଟାଟୁ କରିପାରିବେନି ଏଣିକି ପୋଲିସ କର୍ମଚାରୀ। 15 ଦିନ ଭିତରେ ଟାଟୁ ଲିଭାକୁ ନିର୍ଦ୍ଦେଶ ଦେଲେ ଏଣିକି ସରକାର। ସୁରକ୍ଷା ବାହିନୀ ଓ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ମଧ୍ୟ ମିଳିସାରିଛି। ଯଦି ଟାଟୁ ଲିଭା ନଯାଏ, ତେବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ଏନେଇ ଡିସିପି ଚିଠି ଲେଖି ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି।